ପୋଲିସକୁ ମାସିକିଆ ବଟି ଦେଉଛନ୍ତି ମଦ ବେପାରୀ। ପୁରୀରୁ ମିଳିଲା ପ୍ରମାଣ। ଅବକାରୀ କମିଶନରକୁ ଚିଠି ଲେଖିବା ପରେ ମୁହଁ ଖୋଲିଲେ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। ଉଭୟ ଅବକାରୀ ଓ ପୋଲିସ ବିଭାଗରେ ହଟଚମଟ। କମିଶନର କହିଲେ, ଅଭିଯୋଗ ପହଞ୍ଚିଲେ ହେବ ତଦନ୍ତ। ଗଳି ଗଳିରେ ଚାଲିଛି ବ୍ରାଉନସୁଗାର କାରବାର। ଭୁବନେଶ୍ୱରରୁ 2 କୋଟିରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ। ଡିଲ୍ ହେଉଥିବା ବେଳେ ଜବତ କଲା ଏସ୍ଟିଏଫ୍, 3 ଗିରଫ। ପିପିଲିରୁ ଆସିଲା ସାଂଘାତିକ ଚିତ୍ର। ଅନ୍ଧାରୀ ରାତିରେ ଡ୍ରଗ୍ସ କାରବାର କରୁଛନ୍ତି ଦଲାଲ। କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟର ଉଦ୍ବେଗଜନକ ରିପୋର୍ଟ। ପୁରୀରେ ଆସିଲା ଭୁବନେଶ୍ୱରର ଭୂତଳ ଜଳସ୍ତରର ସାଂଘାତିକ ଚିତ୍ର। ପ୍ରତିବର୍ଷ ତଳକୁ ତଳକୁ ଖସୁଛି ପାଣି। ହ୍ରାସ ପାଉଛି 1ରୁ 4 ମିଟର ପର୍ଯ୍ୟନ୍ତ ଭୂତଳ ଜଳସ୍ତର। ଚନ୍ଦକା ଅଭୟାରଣ୍ୟ କିମ୍ବା ନନ୍ଦନକାନନ ନିକଟରେ ଜାଗା କିଣିଛନ୍ତି କି? ସାବଧାନ। ଅଭୟାରଣ୍ୟ ନିକଟରେ ନିର୍ମାଣ ନ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। 1 କିଲୋମିଟର ପରିଧି ହେବ ଇକୋ ସେନ୍ସିଟିଭ ଜୋନ୍। ନବୀନ ନିବାସରେ ବିଦାୟୀ ମନ୍ତ୍ରୀଙ୍କୁ ବୁଝାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଦଳକୁ ସୁଦୃଢ଼ କରିବା ପାଇଁ ସାଂଗଠନିକ କାର୍ଯ୍ୟ କର। ଏପଟେ ରଘୁନନ୍ଦନ ଦାସ କହିଲେ, ରହିଗଲା ଅଫସୋସ, ଜଗତସିଂହପୁର ଜିଲ୍ଲାରୁ ଜଣଙ୍କୁ ମନ୍ତ୍ରୀପଦ ମିଳିଥିଲେ ଭଲ ହୋଇଥାନ୍ତା। ଏବଂ ଢିଙ୍କିଆରେ ବିଶିଷ୍ଟ ପରିବେଶବିତ୍ ମେଧା ପାଟକରକୁ ବିରୋଧ। ଗାଁ ମୁଣ୍ଡରେ ଅଟକାଇଲେ ଲୋକେ। କାହିଁକି ଏଠାକୁ ଆସିଛ ବୋଲି ପଚାରିଲେ ପ୍ରଶ୍ନ। କହିଲେ, ଢିଙ୍କିଆବାସୀଙ୍କ ମଧ୍ୟରେ ଭାଇଚାରା ଭାଙ୍ଗିବାକୁ କରନି ଚେଷ୍ଟା। ମଦ ବେପାରୀଙ୍କ ଠାରୁ ଟଙ୍କା ନେଉଛି ପୁରୀ ପୋଲିସ। ବର୍ଷ ତମାମ ମଦ ବେପାରୀ ଓ ମାଫିଆମାନେ ପୁରୀ ପୋଲିସକୁ ଟଙ୍କା ଦେଇ ଚାଲନ୍ତି, ଆଉ ବଦଳରେ ପୁରୀ ପୋଲିସ ତାଙ୍କୁ ସୁରକ୍ଷା ଦିଏ। ଏଭଳି ସାଂଘାତିକ ଅଭିଯୋଗ ପୁରୀ ପୋଲିସର ମୁଖା ଖୋଲି ଦେଇଛି। ଅବକାରୀ ବିଭାଗର ଜଣେ ଅଧିକାରୀ ଏକଥା ସାମ୍ନାକୁ ଆଣିଛନ୍ତି। ଅବକାରୀ କମିଶନରକୁ ଚିଠି ଲେଖିଛନ୍ତି ପୁରୀ ଜିଲ୍ଲା ଅବକାରୀ ଅଧୀକ୍ଷକ ସଞ୍ଜୟ ପଣ୍ଡା। ଚିଠିରେ ଏହି ଅଧିକାରୀ ଲେଖିଛନ୍ତି, ସେମାନେ ଯେତେବେଳେ ବେଆଇନ ମଦ କାରବାର ଉପରେ ରେଡ୍ କରୁଛନ୍ତି, ସେତେବେଳେ ମଦ ବେପାରୀମାନେ ପାଲଟା ପ୍ରଶ୍ନ କରୁଛନ୍ତି। ସେମାନେ ପୋଲିସକୁ ଟଙ୍କା ଦେଉଛନ୍ତି, ପୁଣି ରେଡ୍ କାହିଁକି ହେବ? ଏହି ଘଟଣା ପୁରୀ ପୋଲିସର କାରନାମାକୁ ପଦାରେ ପକାଇ ଦେଇଛି। ଆଉ ଏ ଘଟଣା ପରେ ପୁରୀ ପୋଲିସ ବି ଚୁପ୍ ହୋଇଯାଇଛି। ଦେଖନ୍ତୁ ଏହି ରିପୋର୍ଟ। ପୁରୀରୁ ମିଳିଲା ପ୍ରମାଣ, ଅଭିଯୋଗ ଆଣିଲେ ଅବକାରୀ ଅଧିକାରୀ। ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡାଙ୍କର ଖୋଲା ଚିଠି ଉଭୟ ପୋଲିସ ଓ ଅବକାରୀ ବିଭାଗକୁ ହୁଲୁସ୍ତୁଲ କରିଦେଇଛି। ଅବକାରୀ କମିଶନର ଆଶିଷ ସିଂଙ୍କୁ ଏହି ଚିଠି ଲେଖିଛନ୍ତି ପୁରୀ ଜିଲ୍ଲା ଅବକାରୀ ନିରୀକ୍ଷକ ସଞ୍ଜୟ ପଣ୍ଡା। ଚିଠିରେ ଏମିତି କିଛି ଭିତିରି କଥା ଲେଖାଯାଇଛି, ତାହା ପୁରା ବ୍ୟବସ୍ଥାର ବିକଳ ଚିତ୍ରକୁ ପଦାରେ ପକାଇଛି।
ଯେତେବେଳେ ବି ଆମେ ରେଡ୍ କଲୁ, ଯାହାକୁ ବି ଆମେ ଧରିକି ଆଣିବୁ, ତାକୁ ପଚାରୁ, ଆଜ୍ଞା ମୁଁ ପୋଲିସ ବାଲା ବଟି ନେଉଛନ୍ତି ଆମଠାରୁ, ଆଉ ମୁଁ କହିଛନ୍ତି ତୁମର କିଛି ଅସୁବିଧା ହେବନି, ଆମେ ଅଛୁ। ଯାହାକୁ ବି ଆମେ ଧରିଲୁ, ସବୁ କଥା ଶୁଣିଲୁ।
ଅବକାରୀ କମିଶନରକୁ ଚିଠି ଲେଖି ସଞ୍ଜୟ ପଣ୍ଡା କହିଛନ୍ତି, ମଦ ମାଫିଆଙ୍କଠାରୁ ମୋଟା ଆକାରରେ ବଟି ନେଉଛି ପୋଲିସ। ଥାନା କର୍ମଚାରୀଙ୍କୁ ଦେଉଛନ୍ତି ମାସିକିଆ ବଟି। ଅବକାରୀ ଅଧିକାରୀଙ୍କୁ ଖାତିର କରୁନାହାନ୍ତି ମାଫିଆ। ସ୍ୱଳ୍ପ କର୍ମଚାରୀ, ବିନା ଗାଡ଼ିରେ ବେଆଇନ କାରବାର ରୋକିବା ମୁସ୍କିଲ। ପୋଲିସକୁ ଜଣାଇଲେ ସୂଚନା ପାଇଯାଉଛନ୍ତି ମାଫିଆ।
ଆମର ଲାଇସେନ୍ସ ହୋଲ୍ଡର ଯେଉଁମାନେ ଅଛନ୍ତି, ତାଙ୍କ ପାଖକୁ ଯେତେବେଳେ ଆମେ ଯାଉ ନା, ଆଜ୍ଞା ସାର୍, ପୋଲିସ ବାଲା ମାସକୁ ଏତେ ଟଙ୍କା ନେଉଛନ୍ତି, ମଦ ଡିମାଣ୍ଡ କରୁଛନ୍ତି। ତେଣୁ ଆମେ କିଛି କହିପାରୁନୁ। କ'ଣ ପାଇଁ ନା ଯେହେତୁ ସେମାନଙ୍କର ତାକୁ ପାୱାର ଦିଆହେଇଛି ଏକ୍ସାଇଜ୍ର, ସେ ତାର ମିସ୍ ୟୁଟିଲାଇଜେସନ୍ କରୁଛନ୍ତି। ତେଣୁ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା କହିଛନ୍ତି, ପୁରୀ ଜିଲ୍ଲାର ବେଆଇନ ନିଶା କାରବାର ରୋକିବାକୁ ମାତ୍ର 20ରୁ 25 ଜଣ ଅବକାରୀ ଷ୍ଟାଫ୍। ଯେଉଁଠି ଗଳି କନ୍ଦିରେ ବେଆଇନ ନିଶା କାରବାର ହେଉଛି, ସେଠି କିପରି ଅବକାରୀ ବିଭାଗ କାର୍ଯ୍ୟ କରିବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏହି ଚିଠିକୁ ପୁରୀ ଜିଲ୍ଲାପାଳ, ପୁରୀ ପୋଲିସ ଏସ୍ପି, ପୁରୀ ଅବକାରୀ ଏସ୍ପିଙ୍କୁ ମଧ୍ୟ ପଠାଇଛନ୍ତି ସଞ୍ଜୟ ପଣ୍ଡା। ସେ ଲେଖିଛନ୍ତି, ପୁରୀ ଜିଲ୍ଲାରେ ଗଲା ବର୍ଷେ ହେବ ଯେତେବେଳେ ଅବକାରୀ ଅଧିକାରୀମାନେ ନିଶା କାରବାର କରୁଥିବା ଦୁର୍ବୃତ୍ତଙ୍କୁ ଗିରଫ କରୁଛନ୍ତି, ସେମାନେ ପୋଲିସକୁ ମାସିକିଆ ଟଙ୍କା ଦେଉଥିବା କହୁଛନ୍ତି। ଅବକାରୀ ଅଧିକାରୀଙ୍କୁ ଖାତିର କରୁନାହାନ୍ତି ମଦ, ଗଞ୍ଜେଇ ଓ ଡ୍ରଗ୍ସ ବେପାରୀ। ବଟି କାରବାର ଯୋଗୁଁ ଅଳ୍ପ ସଂଖ୍ୟକ ମାମଲା ଠାବ କରୁଛି ପୋଲିସ। ପୋଲିସଠାରୁ ଅବକାରୀ କ୍ଷମତା ହଟାଇବାକୁ ଦାବି।
ପୁରା ବ୍ୟବସ୍ଥାକୁ ପଦାରେ ପକାଇ ଦେଇଛି ଅବକାରୀ ଅଧିକାରୀଙ୍କ ଚିଠି। ବିଭାଗର ଅକ୍ଷମତାଠାରୁ ଆରମ୍ଭ କରି ପୋଲିସ ମାଫିଆଙ୍କ ମଧୁଚନ୍ଦ୍ରିକା ସାମ୍ନାକୁ ଆସିଛି। ବର୍ଷ ବର୍ଷ ଧରି ଏପରି ଚାଲି ଆସିଥିବା ସେ ଅଭିଯୋଗ କରିଛନ୍ତି।
ସଞ୍ଜୟ ପଣ୍ଡାଙ୍କ ଅଭିଯୋଗ ହଟଚମଟ ସୃଷ୍ଟି କରିଥିବା ବେଳେ ପୁରୀ ଅବକାରୀ ସୁପରିଟେଣ୍ଡେଣ୍ଟ ଅମରେନ୍ଦ୍ର ଜେନା କହିଛନ୍ତି, ତାଙ୍କୁ କୌଣସି ଅଭିଯୋଗ ଜଣାଇ ନାହାନ୍ତି ଅବକାରୀ ନିରୀକ୍ଷକ।
ସେ କେବେ ବି ପର୍ସନାଲି ମୋତେ କହିନାହିଁ କିମ୍ବା ଏସ୍ପି ସାର୍ ସାଙ୍ଗରେ କହିନାହିଁ ଯେ ଏଇ ଲୋକ, ଏଇ officer, she is involve in duplicate or mafia or collecting money। ସେ କେବେ ବି ମୋତେ ଦେଇନାହିଁ।
ବିଭାଗର ଜଣେ ଦାୟିତ୍ୱବାନ ଅଧିକାରୀ ହିସାବରେ ଅଳ୍ପ କର୍ମଚାରୀ, ଅଳ୍ପ ଦରମା, ବିନା ଗାଡ଼ି, ବିନା କ୍ୱାର୍ଟର ଓ ବିନା ମେଡାଲରେ ହତୋତ୍ସାହିତ ଅନୁଭବ କରୁଥିବା ଚିଠିରେ ଲେଖିଛନ୍ତି ଅବକାରୀ ନିରୀକ୍ଷକ। ତେଣୁ ଅବକାରୀ ଅଧିକାରୀଙ୍କୁ ସମ୍ମାନ ଓ ପୋଲିସ କର୍ମଚାରୀଙ୍କ ଅସାଧୁ କାର୍ଯ୍ୟକଳାପକୁ ବନ୍ଦ କରିବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ କମିଶନରଙ୍କୁ ଅନୁରୋଧ କରିଛନ୍ତି ପୁରୀ ଜିଲ୍ଲା ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ସେପଟେ ଏ ବାବଦରେ ଅବକାରୀ ମନ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ କିଛି ଜାଣେ ନାହିଁ ବିଭାଗ ବିଷୟରେ, ଫିଡ଼ବ୍ୟାକ୍ ମୋ ପାଖରେ କିଛି ନାହିଁ। କାଲି ଓଥ୍ ନେଇଛି, 24 ଘଣ୍ଟା ବି ଯାଇନାହିଁ। ତେଣୁ ସେ ବିଷୟରେ ଅବକାରୀ ଅର୍ ଏନି ବିଭାଗ ଯେଟା ମୋତେ ମିଳିଛି ତାର ବିଷୟରେ କିଛି ଟିପ୍ପଣୀ ଦେବା ସମ୍ଭବ ବର୍ତ୍ତମାନ ପାଇଁ ନୁହେଁ।
ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବାଦ୍ ପଡ଼ିଥିବା ବିଦାୟୀ ମନ୍ତ୍ରୀ। ଆଗକୁ 2024 ସାଧାରଣ ନିର୍ବାଚନ ରହିଛି, ତେଣୁ ସଂଗଠନ ଦାୟିତ୍ୱ ବୁଝିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2-4 ଦିନ ଭିତରେ ସଂଗଠନ ଦାୟିତ୍ୱ ଦିଆଯିବ ବୋଲି କହିଛନ୍ତି। ଏହା ସହ ଆଶ୍ୱାସନା ଦେଇ ବିଦାୟୀ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏକ ସ୍ୱାଭାବିକ ପ୍ରକ୍ରିୟା। ପ୍ରଦର୍ଶନ ଆଧାରରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯାଇ ନାହିଁ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ବିଦାୟୀ ମନ୍ତ୍ରୀ। ପ୍ରତାପ ଜେନା, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ଜ୍ୟୋତି ପାଣିଗ୍ରାହୀ, ପଦ୍ମନାଭ ବେହେରା, ରଘୁନନ୍ଦନ ଦାସ, ସୁଦାମ ମାଣ୍ଡି, ସୁଶାନ୍ତ ସିଂ, ପ୍ରେମାନନ୍ଦ ନାୟକ ଓ ପଦ୍ମିନୀ ଦିଆନ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। ଆଗକୁ 2024 ସାଧାରଣ ନିର୍ବାଚନ ଆସୁଥିବାରୁ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସଂଗଠନ ଦାୟିତ୍ୱ ବୁଝିବା ପାଇଁ କହିଛନ୍ତି। ବିଦାୟୀ ମନ୍ତ୍ରୀଙ୍କୁ ବୁଝାଇଲେ ନବୀନ, ସରକାର ନୁହେଁ ସଂଗଠନ ସମ୍ଭାଳ। ପ୍ରଦର୍ଶନ ଓ ବିବାଦରେ ଥିବା ମନ୍ତ୍ରୀମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଥିବା ଚର୍ଚ୍ଚା ଭିତରେ ବିଦାୟୀ ମନ୍ତ୍ରୀଙ୍କୁ ବୁଝାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ମନ୍ତ୍ରିମଣ୍ଡଳ ଅଦଳ ବଦଳ ସ୍ୱାଭାବିକ ପ୍ରକ୍ରିୟା। ପ୍ରଦର୍ଶନ ଆଧାରରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯାଇ ନାହିଁ। ରୋଟେସନ ବେସିସ୍ରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହୁଏ। ଆପଣ ଦଳ ପାଇଁ କାମ କରନ୍ତୁ। ଆଗକୁ 2024 ନିର୍ବାଚନ ରହିଛି, ସଂଗଠନ କଥା ବୁଝନ୍ତୁ। 2-4 ଦିନ ଭିତରେ ସଂଗଠନ ଦାୟିତ୍ୱ ଦିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ଆପଣମାନେ ପାର୍ଟିର ଦାୟିତ୍ୱରେ ତ ଆମେମାନେ ଅଛୁ, ଦାୟିତ୍ୱରେ ଗୋଟେ ଗୋଟେ ଦାୟିତ୍ୱରେ ଅଛୁ। ଯେମିତି ମୁଁ ଏବେ ବି ସଭାପତି ମୟୂରଭଞ୍ଜ ବିଜେଡ଼ିର ସଭାପତି ଅଛି, ଆଉ ବି ଦାୟିତ୍ୱ ଦିଆଯିବ, ଆପଣମାନେ କାମ କରୁଛୁ। ଏବଂ ଆମେ ତାଙ୍କୁ କହିଲୁ, ସାର୍ ଆମେ ତ କାମ କରୁଛୁ, ଆମେ କାମ କରୁଛୁ ଏବଂ କାମ କରୁଛୁ ବୋଲି ଏତେ ସୁନ୍ଦର ଭାବରେ ମୟୂରଭଞ୍ଜ ସହିତ ଓଡ଼ିଶା ବି ଅତି ସୁନ୍ଦର ଭାବରେ ରେଜଲ୍ଟ କରିଛି।
ଯେହେତୁ ପ୍ରାୟ ଦେଢ଼ ବର୍ଷ ପରେ କିମ୍ବା 2 ବର୍ଷ ପରେ ଆମେ ସାଧାରଣ ନିର୍ବାଚନକୁ ଯାଉଛୁ, ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନକୁ ଆହୁରି ଅଧିକ ମଜବୁତ କରିବା ପାଇଁ ଆମମାନଙ୍କୁ ସମସ୍ତ ଦାୟିତ୍ୱ ନେଇକି କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ।
ସାଧାରଣ ନିର୍ବାଚନକୁ ଆଉ 2 ବର୍ଷରୁ କମ୍ ସମୟ ରହିଛି। ଏତିକି ବେଳେ ନବୀନଙ୍କ ନୂଆ ଟିମ୍ରୁ ବାଦ୍ ପଡ଼ିଥିବା ମନ୍ତ୍ରୀ ଭବିଷ୍ୟତରେ କାଳେ ଦଳ ପାଇଁ ଅଡ଼ୁଆ ସୃଷ୍ଟି କରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଡାକି ଆଲୋଚନା କରି ଆଶ୍ୱାସନା ଦେଇଥିବା ଚର୍ଚ୍ଚା ହେଉଛି।
ମୁଖ୍ୟମନ୍ତ୍ରୀ ବିଦାୟୀ ମନ୍ତ୍ରୀମାନଙ୍କୁ ମ୍ୟାନେଜ କରିବା ପାଇଁ ଆଶ୍ୱାସନା ଦେଇଥିଲେ ବି କିଛି ନେତାଙ୍କ ଭିତରେ ଥିବା ଅବସୋସ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଫେରିବା ପରେ ବିଦାୟୀ ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି, ତାଙ୍କର ଅବସୋସ ରହିଗଲା, ଜଗତସିଂହପୁର ଜିଲ୍ଲାରୁ କାହାକୁ ମନ୍ତ୍ରୀ କରାଯାଇଥିଲେ ଭଲ ହୋଇଥାନ୍ତା।
କାହାକୁ ଦିଆଗଲା ନାହିଁ, ସେଥିରେ ମୁଁ ନିଶ୍ଚିତ ଭାବରେ ଅଫସୋସ ରଖିବି। କାରଣ ଜଗତସିଂହପୁର ଯେଉଁ ଜିଲ୍ଲା, ଆଜି ଜଗତସିଂହପୁର ଜିଲ୍ଲାର ଶିଳ୍ପ ବିକାଶର କଥା ଯେତେବେଳେ ଆସୁଛି ଏବଂ ଜଗତସିଂହପୁର ଜିଲ୍ଲା ଭଳି ଗୋଟେ ଶିକ୍ଷା ସମ୍ପନ୍ନ ଜିଲ୍ଲାକୁ ଗୋଟେ ମନ୍ତ୍ରିତ୍ୱର ଦେବାର ଆବଶ୍ୟକତା ଥିଲା।
ମନ୍ତ୍ରିମଣ୍ଡଳ ପରେ ନବୀନଙ୍କ ଦ୍ୱିତୀୟ ପ୍ଲାନ୍ ରହିଛି ସଂଗଠନକୁ ତୃଣମୂଳ ସ୍ତରରୁ ଆହୁରି ମଜବୁତ କରିବା। ଆଉ ଏଥିପାଇଁ ନବୀନ ଖୁବ୍ ଶୀଘ୍ର ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ ନିଯୁକ୍ତି କରିବେ ବୋଲି କୁହାଯାଉଛି। ଆଉ ବାଦ୍ ପଡ଼ିଥିବା ମନ୍ତ୍ରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇ ସଂଗଠନକୁ ଶାଣିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ବିନୟଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଢିଙ୍କିଆରେ ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତା ମେଧା ପାଟେକର ସ୍ଥାନୀୟ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି। ଆଜି ମେଧା ଢିଙ୍କିଆରେ ପ୍ରବେଶ କରିବାକୁ ଯାଉଥିବା ବେଳେ ଗାଁ ସୀମାରେ ତାଙ୍କୁ ଅଟକାଇଥିଲେ ଗାଁ ଲୋକେ। ସେମାନେ ପ୍ରଶ୍ନ କରିଥିଲେ କାହିଁକି ଢିଙ୍କିଆକୁ ଆସିଛନ୍ତି। ଏହା ସହ ଗାଁ ଲୋକେ କହିଛନ୍ତି, ଆମ ଭିତରେ ସବୁକିଛି ଠିକ୍ ଅଛି, ଭାଇଚାରା ଭାଙ୍ଗିବାକୁ ପ୍ରୟାସ କର ନାହିଁ।
ଢିଙ୍କିଆ ଗାଁକୁ ବାହାର ଲୋକଙ୍କୁ ମନା। ଗାଁରେ ପହଞ୍ଚିବା ପରେ ସମାଜସେବୀ ମେଧା ପାଟକରକୁ ଗାଁ ଲୋକଙ୍କ ତୀବ୍ର ବିରୋଧ। ସମାଜସେବୀଙ୍କୁ ଗାଁ ଭିତରେ ପ୍ରବେଶ କରାଇଦେଲେନି ଲୋକେ, ଆଉ ସେମାନଙ୍କୁ ଗାଁ ମୁଣ୍ଡରେ ଅଟକାଇଲେ।
हमारा भाईचारा आप क्यों इधर तोड़ने के लिए आ रहे हो?
हम तो तोड़ने के लिए।
फिर आप इधर क्यों आ रहे हो? आप कौन?
କାହିଁକି ଢିଙ୍କିଆକୁ ଆସିଛନ୍ତି ବୋଲି ସମାଜସେବୀଙ୍କୁ ଗାଁ ଲୋକେ ପ୍ରଶ୍ନ କରିଛନ୍ତି। ଏହାସହ ଗାଁ ଲୋକେ କହିଛନ୍ତି, ଆମ ଭିତରେ ସବୁକିଛି ଠିକ୍ ଅଛି, ଆଉ ଭାଇଚାରା ଭାଙ୍ଗିବାକୁ ପ୍ରୟାସ କର ନାହିଁ ବୋଲି ଗାଁ ଲୋକେ ମେଧା ପାଟକରକୁ କହିଛନ୍ତି। ଫଳରେ ଢିଙ୍କିଆରେ ମେଧା ପାଟକରକୁ ବିରୋଧର ସାମ୍ନା କରିବାକୁ ପଡ଼ିଛି। ତାଙ୍କ ସହ ଆସିଥିବା ଅନ୍ୟ ନେତା ବି ଗାଁ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇ ପ୍ରବେଶ ପଥରୁ ଫେରିଯାଇଛନ୍ତି।
आपका क्या कहना है?
हमारा भाईचारा आप क्यों इधर तोड़ने के लिए आ रहे हो?
हम तो तोड़ने के लिए।
फिर आप इधर क्यों आ रहे हो? आप कौन बोला रहे इधर?
यहाँ हम लोग गांव की बात सुनने के लिए आए हैं।
उसी के लिए थोड़ा बताइए ना, देखने के लिए आए थे, क्या क्या?
नहीं, लोगों ने कहा कि ठीक है, जिंदाल स्टील प्लांट अगर आएगा तो हमको नौकरी मिलेगी।
ଗାଁ ଜଗିଛନ୍ତି ଲୋକେ। ଢିଙ୍କିଆରେ କିଏ ସୃଷ୍ଟି କରୁଛି ଅଶାନ୍ତି? ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ଢିଙ୍କିଆରେ ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଜାନୁଆରୀ 14 ତାରିଖରେ ଲୋକଙ୍କ ଉପରେ ପୋଲିସ ଲାଠିଚାର୍ଜ ହେବା ପରେ ଅନେକ ନେତା ସ୍ଥିତି ପରଖିବାକୁ ଏଠାକୁ ଆସୁଛନ୍ତି, ଯାହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ମେଧା ପାଟକର ପ୍ରଥମେ ଜେଲରେ ଥିବା ପ୍ରକଳ୍ପ ବିରୋଧୀ ନେତାଙ୍କୁ ଭେଟିବା ପରେ ଢିଙ୍କିଆ ଗାଁକୁ ଯିବାକୁ ଉଦ୍ୟମ କରିଥିଲେ, ଆଉ ଏଠାରେ ସେ ଗାଁ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଥିଲେ।
ସମସ୍ତଙ୍କ ବୁଝାମଣାରେ ସବୁ ଆମର ଠିକଠାକ ଚାଲିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଆମର ଅସୁବିଧା କିଛି ନାହିଁ। ଏମାନେ ଆସି ପହଞ୍ଚିଲା ମାନେ ଆମ ଭିତରେ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି। ଆମେ ସେଇ ସକାଶେ ବିରୋଧ କରୁଛୁ। ଆମ କଥା ଆମେ ବୁଝୁଛୁ। ଆପଣମାନେ ଏଠି ଅଲଗା ଲୋକ ଆସିକି ଆମ କଥାରେ ମୁଣ୍ଡ ପୁରାନ୍ତୁନି। ଆମେ ଭଲରେ ରହିଛୁ, ଭଲରେ, ବର୍ତ୍ତମାନ ବହୁତ ଭଲରେ ଅଛୁ।
କୌଣସି ନେତାକୁ ଆମେ ଆମ ଗ୍ରାମ ଭିତରକୁ ପୁରାଇ ଦେବୁ ନାହିଁ। ସେମାନେ ଆସି ବାରମ୍ବାର ବିଶୃଙ୍ଖଳା ଏଠି ସୃଷ୍ଟି କରୁଛନ୍ତି। ତେଣୁ ଆମେ ଯେହେତୁ ଶାନ୍ତିରେ ଅଛୁ, ଆମ ଭିତରେ କିଛି ନାହିଁ, ଭାଇଚାରା ଫେରି ଆସିଛି, ତେଣୁ ଆଉ ତାଙ୍କୁ କୌଣସି ନେତାକୁ ଆମେ ଗାଁରେ ପୁରେଇ ଦେବୁନି ନା ବିଶୃଙ୍ଖଳା ସୃଷ୍ଟି କରିବୁ ନାହିଁ।
ଢିଙ୍କିଆରେ ଜିନ୍ଦଲ ତିଆରି କରୁଛି ଷ୍ଟିଲ୍ ପ୍ଲାଣ୍ଟ। ଏଥିପାଇଁ ପରିବେଶ ମଞ୍ଜୁରୀ ବି ମିଳିଛି। ଏହି ପ୍ରକଳ୍ପ ଦ୍ୱାରା ଯାହାର ପାନବରଜ ଭାଙ୍ଗିଛି ଓ ଅନ୍ୟ କ୍ଷତି ହୋଇଛି, ସେମାନଙ୍କୁ କ୍ଷତିପୂରଣ ଦେଇଛନ୍ତି ସରକାର। ପ୍ରକଳ୍ପକୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଏବେ ଜେଲରେ ଅଛନ୍ତି। ଏହି ସମୟରେ ବାହାର ସ୍ଥାନରୁ ନେତା ଆସିଲେ ସ୍ଥାନୀୟ ଲୋକେ ନେତାଙ୍କୁ ବିରୋଧ କରୁଛନ୍ତି।
हमारा भाईचारा आप क्यों इधर तोड़ने के लिए आ रहे हो?
ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
फिर आप इधर क्यों आ रहे हो? आप कौन बोला रहे इधर?
ରାଜଧାନୀ ଭୁବନେଶ୍ୱରରେ ଭୂତଳ ଜଳସ୍ତର କମିବାରେ ଲାଗିଛି। କେନ୍ଦ୍ର ସରକାରଙ୍କର ଜଳଶକ୍ତି ମନ୍ତ୍ରାଳୟ ପକ୍ଷରୁ ଜାରି ରିପୋର୍ଟରୁ ମିଳିଛି ଏଭଳି ସାଂଘାତିକ ତଥ୍ୟ। 2019 ଓ 20 ମସିହାରେ କରାଯାଇଥିବା ସର୍ଭେରେ ଯେଉଁ ସତ ସାମ୍ନାକୁ ଆସିଛି, ତାହା ଚମକେଇ ଦେଲା ପରି। ରାଜଧାନୀର କାର୍ଗିଲ ବସ୍ତି, ପୋଖରୀପୁଟ, ଲକ୍ଷ୍ମୀସାଗର, ଡେଲ୍ଟା ଛକ ଏରିଆ, ଡୁମଡୁମା, ଗାଡ଼କଣ ଅଞ୍ଚଳରେ ଭୂତଳ ଜଳ ଦୃଢ଼ ଗତିରେ ହ୍ରାସ ପାଇବାରେ ଲାଗିଛି। ଗୋଟିଏ ବର୍ଷରେ ରାଜଧାନୀର କିଛି ପ୍ରମୁଖ ଅଞ୍ଚଳରେ 1 ମିଟରରୁ 4 ମିଟର ପର୍ଯ୍ୟନ୍ତ ଭୂତଳ ଜଳସ୍ତର କମିବା ଏବେ ଚିନ୍ତାର ବିଷୟ ପାଲଟିଛି।
ରାଜଧାନୀ ଭୁବନେଶ୍ୱରରେ ଭୂତଳ ଜଳସ୍ତର ଉଦ୍ବେଗଜନକ ଭାବରେ ହ୍ରାସ ପାଇବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ଜଳଶକ୍ତି ମନ୍ତ୍ରାଳୟ ପକ୍ଷରୁ ନିକଟରେ ଜାରି କରାଯାଇଥିବା ରିପୋର୍ଟରୁ ମିଳିଛି ଏଭଳି ସାଂଘାତିକ ତଥ୍ୟ। 2019 ଓ 2020 ମସିହାରେ କରାଯାଇଥିବା ସର୍ଭେରୁ ଯେଉଁ ସତ ସାମ୍ନାକୁ ଆସିଛି, ତାହା ଚମକେଇ ଦେଲା ପରି।
ଟିଭି ପରଦାରେ ଆମେ ଆପଣଙ୍କୁ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନର ଭୂତଳ ଜଳସ୍ତରର ଏକ ତୁଳନାତ୍ମକ ଚିତ୍ର ଦେଖାଉଛୁ। କେନ୍ଦ୍ର ସରକାରଙ୍କର ଜଳଶକ୍ତି ମନ୍ତ୍ରାଳୟ ରିପୋର୍ଟ ଅନୁସାରେ ରାଜଧାନୀର କପିଳ ପ୍ରସାଦ ଅଞ୍ଚଳରେ 2019 ଏପ୍ରିଲ ମାସରେ ଭୂତଳ ଜଳସ୍ତର 2.31 ମିଟର ଥିବାବେଳେ 2020 ଏପ୍ରିଲ ବେଳକୁ ଏହା 4.26 ମିଟର ଖସି 6.57 ମିଟରରେ ପହଞ୍ଚିଛି। ସେହିପରି କାର୍ଗିଲ ବସ୍ତି, ପୋଖରୀପୁଟ, ଲକ୍ଷ୍ମୀସାଗର, ଡେଲ୍ଟା ଛକ ଏରିଆ, ଡୁମଡୁମା, ଗାଡ଼କଣ ଅଞ୍ଚଳରେ ଭୂତଳ ଜଳସ୍ତର ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଗୋଟିଏ ବର୍ଷରେ ରାଜଧାନୀର କିଛି ପ୍ରମୁଖ ଅଞ୍ଚଳରେ 1 ମିଟରରୁ 4 ମିଟର ପର୍ଯ୍ୟନ୍ତ ଭୂତଳ ଜଳସ୍ତର କମିବା ଏବେ ଚିନ୍ତାର ବିଷୟ ପାଲଟିଛି।
ରାଜଧାନୀ ଓ ଉପକଣ୍ଠରେ ଗଢ଼ି ଉଠୁଥିବା ବହୁତଳ ପ୍ରାସାଦ ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଏହା ସହ ଭୂତଳ ଜଳ ବ୍ୟବହାର ନେଇ ରାଜ୍ୟ ସରକାରଙ୍କ କୌଣସି ଆଇନ ନଥିବାରୁ ଏହାର ଦୁରୁପଯୋଗ ହେଉଥିବା କୁହାଯାଉଛି। ଗ୍ରାଉଣ୍ଡ ୱାଟର ଲେବୁଲକୁ ଚାର୍ଜ କରିବା ପାଇଁ କୌଣସି ପଦକ୍ଷେପ ନ ନିଆଯିବା ମଧ୍ୟ ଏକ ପ୍ରମୁଖ କାରଣ।
Bureau report, Kanak news.
Bharat ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ର ପ୍ରଥମ ଟିକେଟ୍ କିଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆସନ୍ତା 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି ଓ ସମ୍ପାଦକ ସଞ୍ଜୟ ବେହେରା ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଟିକେଟ୍ ଦେଇଛନ୍ତି। ସୁରୁଖୁରୁରେ ଟିକେଟ୍ ବିକ୍ରି କରାଯିବା ପାଇଁ କିପରି ବ୍ୟବସ୍ଥା କରାଯାଇଛି, ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ବୁଝାଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଏହି ଅବସରରେ 5ଟି ତଥା ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ।